ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେଇ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଏ ଜିନା।
ହଁ।
ଏ କ'ଣ?
ଜଲା ମାଛ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଜଲା ମାଛ। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଜଲା ମାଛ। ଆଜି ଏ ଜଲା ମାଛରେ ଆଜି ଗୋଟେ ବଢ଼ିଆ ଜବରଦସ୍ତିଆ ରେସିପିଟେ ବନିବ ଦିନା। ଜବରଦସ୍ତିଆ ରେସିପିଟେ ବନିବ ନା?
ହଁ।
ତ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଜଲା ମାଛରେ କେମିତି ଜବରଦସ୍ତିଆ ରେସିପିଟା ବନୁଛି। ଆଉ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟ ଜଣାଇବେ ଆଉ ଯଦି ଭଲ ଲାଗିଲା ଲାଇକ୍ କରିବେ। ଜିନା, ତମେ ଗୋଟେ କାମ କର, ଏ ଜଲା ମାଛ ତାକୁ ଗୋଟେ ମସଲା ବନେଇ ଦିଅ, ହେଲା?
ମସଲା?
ହଁ। ଆଚ୍ଛା, ତମେ ତାକୁ ଇଏ କରିବ, ମାନେ ଯୋଉ ବାଛ ବୁଛ କରିବନି। ମୁଁ ତାକୁ ବାଛ ବୁଛି କରିକି ତମକୁ ଦେଇଦେଉଛି। ଦେଇଦେଲା ପରେ ତମେ ଜଲା ମାଛରେ ବଢ଼ିଆ ଜବରଦସ୍ତିଆ ମସଲା ରେସିପିଟା ବନାଅ, ମାନେ ଜଲା ମାଛ ମସଲା। ତ ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିଲେ ଜାଣିପାରିବେ ଜଲା ମାଛ ମସଲା କେମିତି ବନା ହେଉଛି। ଜିନା।
ହଁ।
ଏ ଦେଖ, ମାଛକୁ ବଢ଼ିଆ ସେ ତାକୁ ବାଛିକି ପୁରା ତିନିଥର ତାକୁ ଧୁଆ ଧୁଇ କରିଦେଇଛି, ହେଲା? ପୁରା ପରିଷ୍କାର କରିଦେଇଛି। ଏବେ ଟିକେ ଲୁଣ ହଳଦୀ ଦିଅ, ମୁଁ ଗୋଳେଇ ଦେବି, ହେଲା?
ହଁ।
ତମେ ଆଉ କାହିଁକି ବେକାର ଅବିକା ଆଇଁଷ ହାତ ହବ।
ହଁ।
ଦିଅ। ଏବେ ହଳଦୀ ଏଥିରେ ପଡ଼ିଗଲା, ତାକୁ ବଢ଼ିଆ ସେ ଗୋଳେଇ ଦେବା। ଦିଅ। ଏବେ ଲୁଣ ପଡ଼ିଗଲା, ତାକୁ ବଢ଼ିଆ ସେ ପୁରା ମିକ୍ସ କରିକି ଗୋଳେଇ ଦେବା। ଇଏ ଆମର ପୁରା ଗୋଳା ରେଡ଼ି ହେଇଗଲା। ଜିନା।
ହଁ।
ନିଅ, ଫଟାଫଟ ଯାଅ, ରେସିପିଟା ଷ୍ଟାର୍ଟ କରିଦିଅ, ହେଲା?
ହଉ।
ବଢ଼ିଆ ଜବରଦସ୍ତ ରେସିପିଟା ବନେଇବ, ହେଲା? ଜଲା ମାଛ ମସଲା, ହେଲା?
ହଉ। ଏବେ ଦେଖନ୍ତୁ, ଗ୍ୟାସ୍ ଚୁଲା ଲଗେଇକି ମୁଁ ତାୱା ବସେଇ ଦେଇଛି। ଏବେ ଚାଲନ୍ତୁ ତାୱାରେ ସୋରିଷ ତେଲ ପକେଇବା। ଏବେ ଚାଲନ୍ତୁ ମାଛ ଭାଜିବା। ଏବେ ତାୱାରେ ମାଛ ପକେଇବା। ଏବେ ଦେଖନ୍ତୁ, ଏ ମାଛ ପୁରା କଡ଼ା ଭଜା ହେଇଗଲାଣି। ଏବେ ଚାଲନ୍ତୁ କାଢ଼ିଦେବା। ଏବେ ଥାଳିକି ଆମେ କାଢ଼ିବା। ଏଇ ପ୍ରୋସେସିଂରେ ଆଉ ଯେଉଁତକ ମାଛ ରହିଲା, ଆମେ ସବୁତକ ମାଛ ଭାଜିଦେବା। ଏବେ ମାଛ ଭଜା ସରିଗଲା। ଏବେ ଦେଖନ୍ତୁ, ମସଲା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ରସୁଣ ଚୋପା ଛଡ଼େଇ ଦେଇଛି, ଅଦା ବି ତାକୁ ଚୋପା ଛଡ଼େଇ କାଟି ଦେଇଛି, ପିଆଜ ବି କାଟି ଦେଇଛି, ଟମାଟୋ ଗୋଟେ କାଟି ଦେଇଛି। ଦେଖନ୍ତୁ, ଗୋଟା ଧନିଆ, ଗୋଟା ଜିରା, ଡାଲଚିନି, ଶୁଖିଲା ଲଙ୍କା 2ଟା, ଏ ତେଜପତ୍ର 2ଟା। ଏବେ ଚାଲନ୍ତୁ ତାକୁ ସବୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ପାଣି ଅଳ୍ପ ଦେଇଦେବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଆଣିବା ହାରି। ଏବେ ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଭାରି। ଏବେ ଚାଲନ୍ତୁ କରେଇରେ ସୋରିଷ ତେଲ ପକେଇବା। କଲର୍ ପାଇଁ ଚିନି ଅଳ୍ପ ପକେଇବା। ଏବେ ଲଙ୍କାଗୁଣ୍ଡ ଅଳ୍ପ ପକେଇବା। ଏବେ ମସଲା ପକେଇବା। ଏବେ ପୁରା ଭଲସେ ଆମେ ଘାଣ୍ଟିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ହଳଦୀ ଗୁଣ୍ଡ ପକେଇବା। ଏବେ ପୁରା ଭଲସେ ଆମେ କଷେଇବା। ଏବେ ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ମୁଁ ଆଳୁ 2ଟା ପତଳା ପତଳା ଲମ୍ବା ଲମ୍ବା କରି କାଟି ଦେଇଛି। ଚାଲନ୍ତୁ ଏବେ ଆଳୁ ପକେଇବା।
ପୁରା ଭଲସେ ଆମେ ଘାଣ୍ଟିବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଆଳୁ ସିଝିବାକୁ ଆମେ 10 ମିନିଟ୍ ଛାଡ଼ିଦେବା। ଏବେ 10 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆଳୁ ବି ସିଝିଗଲାଣି। ଏବେ ଚାଲନ୍ତୁ ମାଛ ପକେଇଦେବା। ଏ ପୁରା ଭଲସେ ଆମେ ଘାଣ୍ଟି ଦେବା। ଏବେ ଫୁଟିବାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଏ ଦେଖନ୍ତୁ, ଏ ପୁରା ଫୁଟିଗଲାଣି। ଏବେ ଚାଲନ୍ତୁ ଧନିଆ ପତ୍ର ଅଳ୍ପ ପକେଇଦେବା। ଏବେ ପୁରା ରେଡି ହେଇଗଲା ଜଲା ମାଛ ମସଲା, ପୁରା ରେଡି। ଟେଷ୍ଟ କର।
ଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଜିନା ଆଜି ବନେଇଛନ୍ତି ଜଲା ମାଛ ମସଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଉ ତା ସହିତ ଅଛି ଉଷୁନା ଭାତ। ଆଉ ଡେରି କରେନି, ଏବେ ଚାଲ ଫଟାଫଟ ଟେଷ୍ଟ କରିବା। ଆଗ ଜଲା ମାଛ ଟିକେ ଟେଷ୍ଟ କରିଦେବା। ନା। ହଁ, ମସ୍ତ ହେଇଛି। ଆଉ ଜଲା ମାଛ ମସଲା ଯେଉଁ ଗ୍ରେଭିଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଏଇ ଭାତରେ ତାକୁ ଗୋଳେଇ ଦେବା, ଗୋଳେଇକି ତାକୁ ଖାଇବା। ଫାର୍ଷ୍ଟ କ୍ଲାସ୍ ହେଇଛି। ନା। ବହୁତ ବଢ଼ିଆ ହେଇଛି ଜଲା ମାଛ ମସଲା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ହେଇଛି, ମସ୍ତ ହେଇଛି।